ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ତଦନ୍ତ କରିଥିବା ଜଷ୍ଟିସ୍ ଏସ୍ ନାଇଡୁ କମିଶନଙ୍କ ରିପୋର୍ଟ ଗାୟବ ହୋଇଯାଇଛି ଏବଂ ଯେତେବେଳେ ରିପୋର୍ଟ ମିଳୁନାହିଁ ତାକୁ ନେଇ ରାଜ୍ୟରେ ରାଜନୀତି ସରଗରମ ହୋଇଛି। କାରଣ ଜଷ୍ଟିସ୍ ଏସ୍ ନାଇଡୁଙ୍କ କମିଶନ ଯେଉଁ ରିପୋର୍ଟଟି ପ୍ରଦାନ କରିଥିଲେ ସେଥିରେ ସବିଶେଷ ତଥ୍ୟ ଥିଲା ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କାହିଁକି ହତ୍ୟା କରାଗଲା, କିଏ ହତ୍ୟା କଲେ, ଏହା ପଛର କ'ଣ କାରଣ ଏବଂ ଯେଉଁ ଦଙ୍ଗା ହେଇଥିଲା ତା ପରବର୍ତ୍ତୀ ଯେଉଁ ଦଙ୍ଗା ହେଇଥିଲା ଏହା ପଛରେ କେଉଁମାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ଏସବୁ କିଛି ତଥ୍ୟ ସେ ରିପୋର୍ଟରେ ସ୍ପଷ୍ଟ ଭାବେ ଜଷ୍ଟିସ୍ ନାଇଡୁ ଉଲ୍ଲେଖ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଫାଇଲ୍ ମିଳୁନାହିଁ। ଏହାକୁ ନେଇ ଆରମ୍ଭ ହୋଇସାରିଛି ତମ୍ବି ତୋଫାନ। ଏହାକୁ ନେଇ ଆଜିର ଏ ପ୍ରସଙ୍ଗ, ଆଜିର ଏ ଆଲୋଚନା, କୁଆଡ଼େ ଗଲା ଲକ୍ଷ୍ମଣାନନ୍ଦ ଫାଇଲ୍? ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ତଦନ୍ତ ଫାଇଲ୍ ଗାୟବକୁ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ହୁଲସ୍ଥୁଲ ଆରମ୍ଭ ହୋଇସାରିଛି ଏବଂ ଜଷ୍ଟିସ୍ ଏସ୍ ନାଇଡୁ କମିଶନଙ୍କ ରିପୋର୍ଟ ବର୍ତ୍ତମାନ ଗାୟବ ହୋଇଯାଇଛି ଏବଂ ଯେଉଁ ରିପୋର୍ଟ ସେ ସବମିଟ୍ କରିଥିଲେ, ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିଥିଲେ, ତାଙ୍କର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପରେ ସେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ହଳଧର ସେଠୀ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର କ'ଣ ମତ ରହିବ ଯେ ପ୍ରକୃତରେ କୁଆଡ଼େ ଗଲା ଏ ଲକ୍ଷ୍ମଣାନନ୍ଦଙ୍କ ଫାଇଲ୍?
ଦେଖନ୍ତୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା, ଆମେ ଦୁଃଖିତ ଯେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଯେଉଁମାନେ ଏଭଳି କାଣ୍ଡ ଘଟେଇଲେ ବା ଯେଉଁ ସରକାର ସମୟରେ ଏ ଘଟଣା ଘଟିଲା, ଆଇଦର ସରକାରଙ୍କର ଅପାରଗତା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ସେ ଯେଉଁ ଅଞ୍ଚଳରେ ଏ ଘଟଣାଟି ଘଟିଛି, ଫୁଲବାଣୀ ବା କନ୍ଧମାଳ, ବର୍ତ୍ତମାନର କନ୍ଧମାଳ ଜିଲ୍ଲା, 2008 ମସିହାର ଘଟଣା, ଅଗଷ୍ଟ 23 ତାରିଖ ବୋଧେ, ଯାହା ମୋର ମନେ ଅଛି।
କନ୍ଧମାଳ,
ଏ ଯେଉଁଭଳି ଭାବରେ ସଂଘବଦ୍ଧ ଆକ୍ରମଣ ହେଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଏବଂ ସେ ସେଇଠି ତାଙ୍କୁ ହତ୍ୟା କରାଗଲା। ପରବର୍ତ୍ତୀ ଅବସ୍ଥାରେ ଶରତ ଚନ୍ଦ୍ର ମହାପାତ୍ର, ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ପ୍ରଥମେ ତାର ଇନକ୍ୱାରି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ତତ୍କାଳୀନ ସରକାର ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜଷ୍ଟିସ୍ ଏସ୍ ନାଇଡୁକୁ ଦିଆଗଲା ଜଷ୍ଟିସ୍ ଶରତ ମହାପାତ୍ରଙ୍କର ଦେହାନ୍ତ ପରେ। ତେବେ ଇଏ ଯେଉଁ ରିପୋର୍ଟଟି, ଅନୁସନ୍ଧାନ ରିପୋର୍ଟଟି, ଇନକ୍ୱାରି କମିଶନ ବସିଲା, ଇନକ୍ୱାରି କମିଶନ ତାଙ୍କର ରିପୋର୍ଟ 2015 ମସିହାରୁ ଦେଲେଣି। ଯେଉଁ ସମୟରେ ଘଟଣା ଘଟିଥିଲା ସେ ସମୟରେ ବିଜେଡ଼ି ଏବଂ ବିଜେପିର ମିଳିତ ସରକାର ଥିଲା, ମିଲିଭଗତ ସରକାର ଥିଲା ଏବଂ 2015ରେ ବିଜେଡ଼ି ସରକାର ଥିଲା। ବିଜେଡ଼ି ସରକାର ମଧ୍ୟ ଯଦି ଆପଣ ଦେଖିବେ 2015ର ସମୟର କଥା, ତାହେଲେ ସମ୍ପୂର୍ଣ୍ଣ ଭାବରେ ବିଜେପି ଦଳ ତରଫରୁ ବିଜେଡ଼ିକି ସମର୍ଥନ ଏବଂ ବିଜେଡ଼ି ଦଳ ତରଫରୁ ବିଜେପିକି ସମର୍ଥନ ମଧ୍ୟ ରହିଆସିଛି ବିଧାନସଭାରେ, ଲୋକସଭାରେ, ରାଜ୍ୟସଭାରେ ଆପଣ ଦେଖିଛନ୍ତି ଓଡ଼ିଶାରେ। ଏହି ପରିସ୍ଥିତିରେ 2015ରେ ସବମିଟ୍ କରାଯାଇଥିବା ଇନକ୍ୱାରି କମିଶନଙ୍କ ରିପୋର୍ଟ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖାଯାଇଥିଲା, ବିଧାନସଭାରେ ତାହା ପାରିତ ହୋଇନଥିଲା? ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେ ଯେଉଁ ସମୟର ଘଟଣା, ଇନକ୍ୱାରି କମିଶନ ଏତେ ଦିନ କ'ଣ ପାଇଁ ଗଲା? ଅନୁସନ୍ଧାନ କରିବା ପାଇଁ, ଇନକ୍ୱାରି କରିବା ପାଇଁ ଏତେ ଦିନ କ'ଣ ପାଇଁ ଗଲା? ସେ ଯାହା ହଉ, 2015 ରିପୋର୍ଟଟା ଆଜି ହେଲା 2026 ଏବଂ ଏ ସରକାର, ବିଜେପି ସରକାର ଆସିଲେଣି 2024ରୁ। ଏ ଯେଉଁ 2 ବର୍ଷ ଏ ସରକାର କରୁଥିଲେ କ'ଣ? ଯଦି ସେତେବେଳେ ମିଲିଭଗତ ସରକାର ଥିଲା, କରିପାରିଲେ ନାହିଁ। ବର୍ତ୍ତମାନ ଏ ସରକାର 2024ରୁ ଆସିଲେଣି, ଏ ସରକାର କରୁଥିଲେ କ'ଣ? ଇଏ ରିପୋର୍ଟଟା ପ୍ରକାଶ ନ କରିବା ଆଳରେ ଏ କଥା ସେମାନେ କହୁନାହାନ୍ତି ତ, ବାହାନା କରୁନାହାନ୍ତି ତ, କାଳେ ତାଙ୍କ ସରକାର ବିଜେଡ଼ି ସାଙ୍ଗରେ ମିଶିକି ରହିଥିବା ସରକାରଙ୍କର ବଦନାମ ହେବ ଏବଂ ସେମାନେ ଅପାରଗ ସରକାର ଥିଲେ ବୋଲି, ମିଲିଭଗତ ସରକାର ଅପାରଗ ଥିଲେ ବୋଲି ପ୍ରମାଣ ହେଇଯିବ, କେଉଁମାନେ ଜଡ଼ିତ ଥିଲେ। ଦୁଃଖ ଏବଂ ପରିତାପର ବିଷୟ, 2013 ମସିହାରେ ଅଲରେଡ଼ି ମାନ୍ୟବର ଅଦାଲତ 8 ଜଣଙ୍କୁ ଦଣ୍ଡିତ କରିସାରିଛନ୍ତି, ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ ଯେ କମିଶନ ରିପୋର୍ଟକୁ ପ୍ରକାଶ କରିବା ପାଇଁ। ଯେତେବେଳେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି, ଦୋଷୀମାନେ ଦୋଷୀ ସାବ୍ୟସ୍ତ ହୋଇଗଲେ ଅଦାଲତ ଦ୍ୱାରା, ତାପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ ଆକୁ ପ୍ରକାଶ କରିବା ପାଇଁ। ଏବଂ 2024ରୁ ଏ ଯେଉଁ ଆସିଲା 2 ବର୍ଷର ସରକାର, ଇଏ କ'ଣ ପାଇଁ ଚପେଇ ରଖିଥିଲେ? ଏବଂ ଏବେ ସରକାରୀ ଭାବରେ ତାଙ୍କର ଜଣେ ମନ୍ତ୍ରୀ କହୁଛନ୍ତି ଯେ ଫାଇଲ୍ ହଜିଯାଇଛି, ଇନକ୍ୱାରି କମିଶନଙ୍କ ଫାଇଲ୍ ହଜିଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ କିଛି ବିଧାୟକ କହୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଶେଷରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯଦି ହଜିଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୟା କରୁଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଦୟା କରୁଛନ୍ତି। ଭୁଆଁ କେତେ ଦିନ ବୁଲେଇବ, ନିଜର ଦୋଷ କେତେ ଦିନ ଲୁଚାଇବ? ଲୋକ ସବୁ ଜାଣିଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଇନକ୍ୱାରି କମିଶନ ଫାଇଲ୍ ଜାଣି ଶୁଣି ହଜେଇ ଦେଇଛନ୍ତି ବା ଚପେଇକି ରଖାଯାଇଛି। ଲୋକ ଜାଣିଯିବେ ତାଙ୍କର ଦୁର୍ବଳତା, ଲୋକ ଜାଣିଯିବେ ତାଙ୍କର ଇନଭଲଭମେଣ୍ଟ କ'ଣ ଥିଲା, ସେଇଥିପାଇଁ ଆକୁ ଚପେଇ ଦିଆଯାଇଛି।
ଓକେ, ଆମ ସହିତ ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା ଯୋଗ ଦେଇ ସାରିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁନଉଛି। ତ କର ଶର୍ମା, ଆପଣଙ୍କର ପ୍ରାଥମିକ ମତ କୁହନ୍ତୁ ତ ଲକ୍ଷ୍ମଣାନନ୍ଦ ଫାଇଲକୁ ନେଇ।
ଦେଖନ୍ତୁ, ଜଣେ ହିନ୍ଦୁ ସନ୍ଥ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସାରା ଭାରତବର୍ଷରେ ଚର୍ଚ୍ଚିତ ଏବଂ ଓଡ଼ିଶାରେ ସେ କନ୍ଧମାଳ ଜିଲ୍ଲା ଭଳି ଗୋଟେ ଅନଗ୍ରସର ଆଦିବାସୀ ବହୁଳ ଜିଲ୍ଲାରେ ସେ ଲୋକସେବା କରୁଥିଲେ। ବିଶେଷ କରି ଯେଉଁ ଧର୍ମାନ୍ତରୀକରଣର ଯେଉଁ ବିରୋଧରେ ଯେଉଁମାନେ ଖ୍ରୀଷ୍ଟିଆନ ମାନେ, କ୍ୟାଥୋଲିକ ମାନେ, ଯେଉଁମାନେ ସେଇ ନିରୀହ ଆଦିବାସୀ ହରିଜନମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଯେଉଁ ଧର୍ମାନ୍ତରୀକରଣ କରୁଥିଲେ, ତାକୁ ସେ ଦୃଢ଼ ବିରୋଧ କରୁଥିଲେ। ତା ସଙ୍ଗେ ସଙ୍ଗେ ଜଲେଶପଟ ଆଶ୍ରମରେ ଗୋଟେ କନ୍ୟାଶ୍ରମ କରିକି ଦୀର୍ଘ ବର୍ଷ ଧରି ଯେଉଁ ଆଦିବାସୀ ନିରୀହ ହରିଜନ ପରିବାରର କନ୍ୟାମାନଙ୍କୁ ପଢ଼ାଉଥିଲେ ଏବଂ ତାଙ୍କୁ ପାଳନ ପୋଷଣ କରୁଥିଲେ, ସେଇଭଳି ଜଣେ ସନ୍ଥଙ୍କୁ ଜନ୍ମାଷ୍ଟମୀ ଭଳି ଗୋଟେ ପବିତ୍ର ଦିନରେ ଅତି କ୍ରୂର ଭାବରେ ବର୍ବରୋଚିତ ଭାବେ ହତ୍ୟା କରାଗଲା, ଯାହା ସାରା ରାଜ୍ୟ କ'ଣ ପୁରା ଦେଶ ପାଇଁ, ପୁରା ହିନ୍ଦୁ ସନାତନ ଧର୍ମ ପାଇଁ ଗୋଟେ ବଡ଼ ମାନେ ଦୁଃଖଦ ବିଷୟ ଥିଲା। ଏବଂ ତାପରେ ପରେ ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଦିନ ସେ ଘଟଣା ହେଲା, ସେ ଘଟଣାର କିଛି ଦିନ ପୂର୍ବରୁ, ଅଳ୍ପ କିଛି ଦିନ ପୂର୍ବରୁ ଲକ୍ଷ୍ମଣ ସରସ୍ୱତୀଙ୍କୁ ଯେଉଁ ଭୟ ଦେଖାହେଉଥିଲା, ବିଭିନ୍ନ ପ୍ରକାର ଥ୍ରେଟନ୍ ହେଇଥିଲା, ଯେଉଁ ସୁରକ୍ଷା ତାଙ୍କୁ ଦିଆଯାଇଥିଲା, ଅତି ଆକସ୍ମିକ ଭାବେ ସେ ସୁରକ୍ଷାକୁ ହଟେଇ ଦିଆଯାଇଥିଲା କିଛି ଦିନ ପୂର୍ବରୁ। ଏହି ନବୀନ ସରକାର ଦେଇଥିଲେ ଏବଂ ହଟେଇ ଦେଇଥିଲେ। ବୋଧହୁଏ ଏହି ଷଡ଼ଯନ୍ତ୍ରର ଗନ୍ଧ ସେ ବାରି ପାରିଥିଲେ ଏବଂ ତାକୁ ଶୁଣନ୍ତୁ ଆପଣଙ୍କର ମୋର କହିବା କଥା, ସେ ଯାହା ବି ହଉ ହତ୍ୟାକାଣ୍ଡ ହେଲା, ହତ୍ୟାକାଣ୍ଡ ହେଲା ପରେ ଦୁଃଖ ହେଲା, ଆମେ ସମଗ୍ର ଓଡ଼ିଶା ତା ପାଇଁ କାନ୍ଦିଲା ଏବଂ ତାର ନ୍ୟାୟ ମାଗିଲା ଏବଂ ତା ପାଇଁ କମିଶନ ବସିଲା। ପ୍ରଥମେ ଜଷ୍ଟିସ୍ ଶରତ ପାତ୍ରଙ୍କର କମିଶନ ବସିଲା, ତାପରେ ଅଚାନକ ତାଙ୍କର ଦେହାନ୍ତ ହେବା ପରେ ଜଷ୍ଟିସ୍ ଏସ୍ ନାଇଡୁଙ୍କର କମିଶନ ବସିଲା ଏବଂ ଜଷ୍ଟିସ୍ ଏସ୍ ନାଇଡୁ ବହୁତ ଶୀଘ୍ର ତାକୁ ତଦନ୍ତ କରିକି 2016 ମସିହା ସେପ୍ଟେମ୍ବର 16 ତାରିଖରେ ରିପୋର୍ଟ ଦେଲେ ସରକାରଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ। ଏବଂ ଚିଫ୍ ସେକ୍ରେଟାରୀ ସେତେବେଳେ ଆଦିତ୍ୟ ପ୍ରସାଦ ପାଢ଼ୀ ଥାନ୍ତି, ସେତେବେଳେ ସେ ତାକୁ ଜଜ୍ କରିକି ମାତ୍ର 3 ଦିନ ପରେ ସେ ସିଏମ୍ଓ ଅଫିସକୁ ପଠାଇଲେ 19 ତାରିଖରେ, 2016 ମସିହା ସେପ୍ଟେମ୍ବର 19 ତାରିଖରେ ପଠାଇଲେ। ମୋର କହିବା କଥା, ଆଜି ଯିଏ ଆମର ବିରୋଧୀ ଦଳର ଭାଇ ବସିଛନ୍ତି ମୋତେ କହୁଥିଲେ, ମୋର କହିବା କଥା 2016 ମସିହା ପାଖରୁ 2024 ମସିହା ପର୍ଯ୍ୟନ୍ତ ଆପଣ କ'ଣ କରୁଥିଲେ? ଓଡ଼ିଶାର ଏତେ ବଡ଼ ଗୋଟେ ହତ୍ୟାକାଣ୍ଡ, ଏତେ ବଡ଼ ଗୋଟେ ସନ୍ଥକୁ ହତ୍ୟାକାଣ୍ଡ ହେଲା, ଏଇ ଯେଉଁ ରିପୋର୍ଟ ଦେଲା ନାଇଡୁ କମିଶନ ରିପୋର୍ଟ ଦେଲା, ଆପଣ 2016 ମସିହାରେ 24 ମସିହା ପର୍ଯ୍ୟନ୍ତ କ'ଣ କରିଥିଲେ? ଓଡ଼ିଶାବାସୀଙ୍କୁ କାହିଁକି
ପ୍ରଶ୍ନ ତ ସେଇଆ ସାର୍, ଏତେ ଦିନ ଧରିକି କ'ଣ କରାଯାଉଥିଲା? ଆମ ସହିତ ଶ୍ରୀଯୁକ୍ତ ଯୋଗେଶ ସିଂ ଯୋଡ଼ି ହେଉଛନ୍ତି, ସୁନ୍ଦରଗଡ଼ରୁ ସିଧାସଳଖ ଆମ ସହିତ ରହିଛନ୍ତି। ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ତ ସିଂ, ଇଏ ଲକ୍ଷ୍ମଣାନନ୍ଦଙ୍କ ଫାଇଲ କୁଆଡ଼େ ଗଲା, ଆପଣ କ'ଣ ଅନୁମାନ କରୁଛନ୍ତି?
ଆମର ଆଜି ସରକାର 2 ବର୍ଷ ହେଇଗଲା, 2 ବର୍ଷ ପାଳନ ପାଇଁ ଆସନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଆଜି ସରକାର ଯଦି ଦେଇକି ଯଦି ସେମାନେ ପ୍ରଶ୍ନ କରିବେ।
ଆମେ ପୂର୍ବ ସରକାର କ'ଣ କରୁଛୁ? ଆଜି ତମେ 2 ବର୍ଷ ହେଇଗଲା ସରକାର।
ତମେ 2 ବର୍ଷ ହେଇଗଲା ସରକାର ଅଛ, ଆଜି ଫାଇଲ ମିଳୁନି, କମିଶନଙ୍କ ଫାଇଲ ମିଳୁନି, ସେଥିରେ ଦାୟୀ କିଏ?
ଆଜ୍ଞା ଆଜ୍ଞା
ଆଜି ମୁଁ ଘରର ମାଲିକ ଥିବି, ଘରର ଯଦି ଚୋରି ହେଇଯିବ, ଘରର ଯିଏ ମାଲିକ ଥିବ ସେ ଦୋଷୀ।
ହଁ
ଆଜି ଗୃହ ବିଭାଗ ତାଙ୍କ ସରକାର ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, ଯଦି ତାଙ୍କ ଅଫିସରୁ ଯଦି ଫାଇଲ ଚୋରି ହେଇଯାଉଛି, ସେଥିରେ ଦାୟୀ କିଏ ହେବ?
ହଁ ହଁ।
ନିଜେ ସରକାର ଦାୟୀ ହେବ।
ସାର୍ ଶୁଣନ୍ତୁ ନା, ସିଏ ଆଉ ଗୋଟେ କଥା ଏହା କହିଛନ୍ତି ଯେ ଯୋଉଠି ପୂର୍ବରୁ ଫାଇଲ ଥିଲା, ଫାଇଲ ମିଳୁନି ବୋଲି ସେଠିକି ଦୁଇଥର ଚିଠି ଯାଇଛି ଆଗରୁ।
ସରକାର ଯଦି ସେଇଟା ଦାୟିତ୍ୱ ନେଇପାରୁନାହାନ୍ତି, ଶୁଣନ୍ତୁ, ଯାହା ବି ହଉ, ଆଜି ସରକାର ଦାୟିତ୍ୱରେ ସେମାନେ ଅଛନ୍ତି। ସରକାର ଯଦି ନିଜେ ଦାୟିତ୍ୱ ନେବନି, ଆଜି ଯେକୌଣସି ଭୁଲ ହେଲା ସରକାର ଉପରେ ଦାୟିତ୍ୱ ହେବ। ଆଜି ଆପଣମାନେ ବୁଢ଼ା ବୁଢ଼ୀ ଭତ୍ତା ପାଇପାରୁନାହାନ୍ତି, 2 ବର୍ଷ 2 ମାସ 3 ମାସ ହେଇଯାଉଛି, ସେଥିରେ ସରକାର ଦାୟୀ।
ବିଲକୁଲ
ସରକାର ଭିତରେ ତାଲମେଲ ନାହିଁ, ସରକାର ଭିତରେ ତାଲମେଲ ନାହିଁ, ସରକାର ଠିକ ହିସାବରେ ଚାଲୁନାହିଁ, ସରକାର ରାମ ଭରସେ ଚାଲୁଛି, ଜାଣିଲେ
ଆଜ୍ଞା ହଁ ହୁଁ ହୁଁ
ତ। ଏଥିରେ ଅନ୍ୟକୁ ଦୋଷ ଦେଇକି ନିଜେ ନିଜେ ଦୋଷୀ ଦୋଷ ମୁଣ୍ଡେଇବା କଥା। ସରକାର ତାପସେ ମନେ ଅଛନ୍ତି, ସେତେବେଳେ ବହୁତ ବଡ଼ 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 କଥା କହୁଥିଲେ, ନବ ଦାସ ହତ୍ୟାକାଣ୍ଡ କଥା କହୁଥିଲେ। ଆଜି ଯେ 2 ବର୍ଷ ହେଲା ତମେ ଖୋଜିଲନି,
ଆଜ୍ଞା ଆଜ୍ଞା
ଯିଏକି ସରକାର ଆସିଲା ପରେ ତମେ ଦାୟିତ୍ୱ ନେଲନି, ଯିଏ ଦୋଷୀ ତାକୁ ଇଏ କରୁନ।
ହୁଁ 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 ହୁଁ
ଆଜି ଅନ୍ୟକୁ ଦୋଷ ଦେବା ଛାଡ଼ି ଦିଅନ୍ତୁ, ଯିଏ ଦାୟିତ୍ୱ ନେଇଛନ୍ତି ଦାୟିତ୍ୱ ମୁଣ୍ଡେଇବା କଥା।
ଆଜ୍ଞା ବିଲକୁଲ ବିଲକୁଲ। ସେ ପତଞ୍ଜଳି କର ଶର୍ମା, ଯୋଉ କଥା ଯୋଗେଶ ସିଂ କହୁଛନ୍ତି ଯେ 2 ବର୍ଷ ହେଲା ଆପଣ କାହିଁକି ସେ ଦାୟିତ୍ୱ ନେଲେ ନାହିଁ, 2 ବର୍ଷ ଧରି ଖୋଜିଲେନି, ଏବେ କ'ଣ ଖୋଜିଲେ?
ମନୋଜ ବାବୁ, ମୁଁ କହି ରଖେ, ଏଇ ଯେଉଁ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା।
ହୁଁ
ବିଜେପି ତା ପାଇଁ ଆନ୍ଦୋଳନ କରୁଥିଲା ଏବଂ ସଂଘ ପରିବାର, ବିଶ୍ୱ ହିନ୍ଦୁ ପରିଷଦ ଏଇ ଲକ୍ଷ୍ମଣ ସରସ୍ୱତୀଙ୍କର ଅପରାଧୀମାନଙ୍କୁ ଧରିକି କଠୋର ଦଣ୍ଡ ବିଧାନ ପାଇଁ ଦାବି କରି ଆସୁଥିଲେ।
ହଁ
ଆଉ ଗୋଟେ ବଡ଼ କଥା ହେଉଛି, ସରକାର ଆସିବା ପରେ ଏମାନେ ଯେଉଁ କହୁଛନ୍ତି 2 ବର୍ଷ ହେଲା କ'ଣ କରୁଥିଲେ, ସରକାର ଆସିବା ପରେ, ବିଜେପି ସରକାର, ମୋହନ ମାଝୀଙ୍କ ସରକାର ହେଲା ପରେ ଯେଉଁ ଲିଡର ଅଫ୍ ଅପୋଜିସନ୍ ନବୀନ ପଟ୍ଟନାୟକ, ତାଙ୍କୁ ଚିଠି କରାହେଇଥିଲା ଯେ ଅଫିସିଆଲି ଚିଠି କରାହେଇଥିଲା ଯେ ଆପଣ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ଫାଇଲ୍ ରଖିଥିଲେ, ଆପଣ ଯେଉଁ ଚିଫ୍ ସେକ୍ରେଟାରୀ ଆପଣଙ୍କ ପାଖକୁ ପଠାଇଥିଲେ ଏବଂ ସେ ଫାଇଲ୍ ଆଜି ଆମେ ଯେତେବେଳେ ଖୋଜୁଛୁ ତାପରେ ଆକ୍ସନ୍ ନେବା ପାଇଁ, ସେ ଫାଇଲ୍ କାହିଁକି ମିଳୁନି?
ଆଜ୍ଞା ହୁଁ ହୁଁ ହୁଁ
ଆପଣ ଆମକୁ ଜବାବ ଦେବେ କି? ଆପଣ ସେ ବିଷୟରେ କହିବେ କି କିଛି?
ହଁ
ସେ ବିଷୟରେ ହେଲା ପରେ ଲିଡର ଅଫ୍ ଅପୋଜିସନ୍ ନବୀନ ପଟ୍ଟନାୟକ ତାଙ୍କର ସେତେ ତତ୍କାଳୀନ ଯିଏ PS ଥିଲେ ତାଙ୍କୁ ସେ ଚିଠି କଲେ ଯେ ଜଲ୍ଦି ତୁରନ୍ତ ଏଇ ଫାଇଲ୍କୁ, ସେଇ ଯେଉଁ ଫାଇଲ୍ ଥିଲା ସେ ଫାଇଲ୍ଟା ଖୋଜିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ।
ହଁ ହଁ ଓକେ
ଏବଂ ନିର୍ଦ୍ଦେଶ ଦେଲା ପରେ ତାଙ୍କର PS ଏବେ ସରକାରଙ୍କୁ ରିପୋର୍ଟ କଲେ ଯେ ଆମେ ସେ ଫାଇଲ୍ ଖୋଜିକି ପାଉନୁ, ଯେଉଁ ଯେଉଁ ଦାୟିତ୍ୱରେ ଥିଲା, ଯାହା ଦାୟିତ୍ୱରେ ଥିଲା ସେ ଫାଇଲ୍ ମିଳୁନି।
ହଁ ହଁ ଓକେ, ଯୋଉଥିପାଇଁ ବର୍ତ୍ତମାନ ଏ କଥା ସବୁ ସାମ୍ନାକୁ ଆସିଲା।
ଆଉ ଗୋଟେ ବଡ଼ କଥା ମନୋଜ ବାବୁ କହିବି, ଏ ଯେଉଁ ଫାଇଲ୍ ଯେଉଁ 2016 ମସିହା ସେପ୍ଟେମ୍ବର 16 ତାରିଖରେ ନାଇଡୁ କମିଶନ ଚିଫ୍ ସେକ୍ରେଟାରୀଙ୍କୁ ଦେଲେ, ଆଦିତ୍ୟ ପ୍ରସାଦ ପାଢ଼ୀ ସେତେବେଳେ ଥିଲେ ଏବଂ ଆଦିତ୍ୟ ପ୍ରସାଦ ପାଢ଼ୀ ତାକୁ ଚେକ୍ କଲା ପରେ 3 ଦିନ ପରେ 19 ତାରିଖ ଦିନ CMO ଅଫିସକୁ ଦେଲେ।
ହଁ ହଁ
CMO office 2016ରୁ 2024 ପର୍ଯ୍ୟନ୍ତ କଲା। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ ଶୁଣିବେ, ଯେଉଁଦିନ ଜୁନ୍ 4 2024 ଗଣତି ଚାଲିଥିଲା, ଯେଉଁଦିନ 2004 4 4 ଦିନ 2024ରେ ଭୋଟ ଗଣତି ଚାଲିଥିଲା, ଯେତେବେଳେ ବିଜେଡି ଜାଣିବାକୁ ପାଇଲା ଯେ ବିଜେଡି ହାତରୁ ଶାସନ ଖସିବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ହଟିବା ପାଇଁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ସେଇଦିନ ସେ 2024 ଜୁନ୍ 4 ତାରିଖ ଦିନ ସେ ଫାଇଲକୁ ହସ୍ତାନ୍ତର କରିଛନ୍ତି।
ହଁ ହଁ 2024। ହଁ ହଁ ହୁଁ ହୁଁ
ଏବଂ ସେ ଫାଇଲକୁ ହସ୍ତାନ୍ତର କରିକି ଯେତେବେଳେ ପଠାଇଛନ୍ତି, ତା ଭିତରେ ଦୁଇଟା ଫାଇଲ ମିସ୍ ହେଇଛି। ଦୁଇଟା ଫାଇଲ, ଗୋଟିଏ ହେଲା ଲକ୍ଷ୍ମଣ ସରସ୍ୱତୀଙ୍କର ଫାଇଲ, ଆଉ ଗୋଟେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଫାଇଲ।
ହୁଁ
ସେ ଦୁଇଟା ଫାଇଲ କୁଆଡ଼େ ଗଲା?
ହୁଁ
ଏବଂ ଆଜି ଯେତେବେଳେ ବିଜେପି ସରକାର ଆସିଲା, ତତ୍କ୍ଷଣାତ୍ ତା ଖୋଜିବା ପରେ ତାକୁ ଯେତେବେଳେ ନ ପାଏ,
ଓକେ ଓକେ। ସୋ ଯୋଗେଶ
ଟିକେ
ଯେତେବେଳେ ମିଳିଲାନି,
ସିଂ, ଆପଣ
ଟିକେ ଟିକେ ଦିଅନ୍ତୁ
ଯେତେବେଳେ ତାଙ୍କୁ ଲିଡର ଅଫ ଅପୋଜିସନ କୁହାଗଲା,
ଯୋଗେଶ ସିଂ ଗୋଟେ ପଚାରି ଦିଏ ସାର୍, ଶୁଣନ୍ତୁ ନା।
ନାଇଁ ନାଇଁ, ଶୁଣନ୍ତୁ, ଏଠି
ତାର ଜବାବ ଦେବେ କି ଯୋଗେଶ ସିଂ?
ଯୋଗେଶ ସିଂ, ଆଉ ଗୋଟେ କଥା ସାର୍, ପ୍ଲିଜ ଯୋଗେଶ ସିଂ, ଏଇ କଥାଟା କୁହନ୍ତୁ ସାର୍ ଯେ ଏ ଯୋଉ ଏତିକି ଯୋଉ ସମୟ ରହିଲା, ସେ ସମୟରେ ଆପଣ ଲକ୍ଷ୍ମଣାନନ୍ଦଙ୍କ ଫାଇଲ ବିଷୟରେ କାହିଁକି ଆଲୋଚନା କଲେ ନାହିଁ?
ଗଣମାଧ୍ୟମରେ।
ଆଶ୍ଚର୍ଯ୍ୟ କଥା, ଆପଣ ମୁଁ ସେ ପୁରୁଣା କଥାକୁ ଯାଉନି, ଯେହେତୁ ସରକାର ତାଙ୍କର ଆସିଛି, ତାଙ୍କର ଦାୟିତ୍ୱ ରହିଛି ସେଟା। ଯଦି ଆଜି ଫାଇଲ ମିସ୍ ହେଇଛି, ସେଥିରେ ଯିଏ ଇନକ୍ୱାରି କରିବା କଥା, ଯିଏ ଦୋଷୀ ତାକୁ ଦଣ୍ଡ ଦେବା କଥା, ସେଥିରେ ସିମ୍ପଲ କଥା, ସାଧାରଣ କଥା। ଅନ୍ୟ ଉପରେ ଦୋଷ ଦେବାଟା ଛାଡ଼ି ଦିଅନ୍ତୁ। ସରକାର ଦାୟିତ୍ୱରେ ଅଛନ୍ତି, ସେ ନିଜେ ଦାୟିତ୍ୱ ନିଭେଇବା କଥା, ସେ କେମିତି କରିବେ କ'ଣ କରିବେ ତାଙ୍କ ଉପରେ ରହିଲା। ଆଉ ଅଯଥା ଅନ୍ୟକୁ ଦୋଷ ଦେଇକି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଓଡ଼ିଶାବାସୀ ଗ୍ରହଣ କରିବେନି। ଓ ସେ ଓଡ଼ିଶାବାସୀ ଜାଣି ସାରିଲେଣି, 2 ବର୍ଷରେ ଏମାନଙ୍କ ସରକାର ବିଷୟରେ ଦେଖି ସାରିଲେଣି। ଏମାନେ କଥା କହିବାରେ ବହୁତ ବଡ଼ ବଡ଼ କଥା, ବହୁତ ଭାଷଣ ମାରିବାରେ ବହୁତ ବଡ଼ ବଡ଼ କଥା କହନ୍ତି, କିନ୍ତୁ କାର୍ଯ୍ୟରେ ଜିରୋ। ଆଜି ଆପଣ ଓଡ଼ିଶା ସାରା ଜନସାଧାରଣ ଜାଣି ସାରିଲେନି, ଏମାନେ ସରକାର ଆଉ ଚଲେଇ ପାରିବେନି।
ଏ ଦେଖିବେ, ଆଉ 3 ବର୍ଷ ଅଛି, 3 ବର୍ଷରେ କେତେ ଘଟଣା ହେବ ଓଡ଼ିଶାରେ ନିଜେ ଆପଣମାନେ ଦେଖିବେ।
ଓକେ, ହଳଦର ସାର୍, କୁହନ୍ତୁ, ଆପଣ କ'ଣ କହୁଥିଲେ?
ନାଇଁ, ବିଜେପିର ପ୍ରବକ୍ତା ଯେଉଁ ଜିନିଷ କହିଲେ, ଜୁନ 4 ଭୋଟ ଗଣତି ସମୟରେ ସେ ଫାଇଲ୍ ହସ୍ତାନ୍ତର ହେଲା, ଦୁଇଟି ଫାଇଲ୍, ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ଏବଂ ଜଲେଶପେଟା ଆଶ୍ରମର ଇନକ୍ୱାରି କମିଶନ, ଦୁଇଟି ଯାକ ଫାଇଲ୍। 2024 ଜୁନ 4ରୁ ଆଜି କେତେ ଦିନ ହେଲା ଆଜ୍ଞା? ଏତେ ଦିନ ଧରି ସରକାରଙ୍କ ନିଦ ଭାଙ୍ଗୁଛି ଦୀର୍ଘ 2 ବର୍ଷ ପରେ। ଦୁର୍ଭାଗ୍ୟର ବିଷୟ, ରାଜ୍ୟରେ ଯଦି ଶାସନ ଚାଲୁଛି, ପ୍ରଶାସନିକ ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀ ତାଙ୍କ କାମ ଠିକ୍ କରୁଛନ୍ତି ବା ଆଇନ ବିଭାଗ ଏବଂ ଗୃହ ବିଭାଗ ତାଙ୍କ କାର୍ଯ୍ୟ ଠିକ୍ କରୁଥାନ୍ତି, ତାହେଲେ ଆଠୁ ଆଉ ବଡ଼ ଦୁର୍ଭାଗ୍ୟର ବିଷୟ କିଛି ନାହିଁ।
ଆସିବି।
2 ବର୍ଷ ଲାଗିଗଲା ଫାଇଲଟା ହଜିଛି ବା ଫାଇଲ ଚୋରି ହେଇଛି ବୋଲି ଜାଣିବା ପାଇଁ। ଏବଂ ସେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଚିଠି ଲେଖାଗଲା ଏବଂ ତାଙ୍କ ପ୍ରାଇଭେଟ ସେକ୍ରେଟାରୀକୁ ନବୀନ ପଟ୍ଟନାୟକ ଦେଲେ ଆଦେଶ, ସିଏ ପ୍ରାଇଭେଟ ସେକ୍ରେଟାରୀ ଖୋଜିଲେ ଫାଇଲ ଏବଂ ତାଙ୍କ ରିପୋର୍ଟ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଲଜ୍ଜା, ବେଲଜ୍ଜା ସରକାର ଇଏ। ସରକାରକୁ ଲାଜ ଲାଗିବା କଥା। ତାହେଲେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଫାଇଲ ହଜିଛି ବୋଲି ସେ କହୁଛନ୍ତି, ଯୋଉ ପ୍ରାଇଭେଟ ସେକ୍ରେଟାରୀଙ୍କ ସମୟରେ ଫାଇଲ ହଜିଛି ବୋଲି କହୁଛନ୍ତି, ଆଜି ଏଫଆଇଆର ଦେଇଛନ୍ତି ପରା।
ଓକେ ଓକେ, ତ ଯୋଗେଶ ସିଂ, ଆପଣଙ୍କର ଲାଷ୍ଟ ରିଆକ୍ସନ ଚାହିଁବି ଏ ପ୍ରସଙ୍ଗରେ।
ଆଜ୍ଞା, ମୋର ଗୋଟେ କଥା ହେଲା, ଯେହେତୁ ସରକାର ତାଙ୍କର ଦାୟିତ୍ୱ, ତାଙ୍କର ଗୃହ ବିଭାଗ ତାଙ୍କର, ଫାଇଲ ଯଦି ତାଙ୍କ ଅଫିସରୁ ମିସ୍ ହେଉଛି ତ ସେଥିରେ ଦାୟିତ୍ୱ ନେବା ତାଙ୍କର ଦାୟିତ୍ୱ। ମୁଁ ଆଗରୁ କହୁଛି, ଦାୟିତ୍ୱ ମଣ୍ଡେଇବା ସେମାନେ ଯେକୌଣସି ଘଟଣା ହେଲା ଏବେ ସରକାର ଦାୟୀ ରହିବେ।
ହଁ,
ଆଜି ଯେ ଓଡ଼ିଶାରେ ଯେହେତୁ ଦାୟିତ୍ୱ ସରକାର ଚଲାଉଛନ୍ତି, ସେ ବିଜେପି ସରକାର ଚଲାଉଛନ୍ତି, ସେମାନେ ପୂର୍ବ ଯେତେବେଳେ ବିରୋଧୀ ଦଳରେ ଥିଲେ ବହୁତ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ ସରକାର ଆସିଲା ପରେ ସେ ଯଦି ଦୋଷ ଅନ୍ୟ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଗ୍ରହଣ କେବେ ବି ଓଡ଼ିଶାବାସୀ ଗ୍ରହଣ କରିବେନି, କେହି ଗ୍ରହଣ କରିବେନି।
ଆଜ୍ଞା, ହଁ, ବିଲକୁଲ ବିଲକୁଲ,
ଆଜି ଆମେ ବିରୋଧୀ ଦଳରେ ଅଛୁ, ଆମେ ପ୍ରଶ୍ନ କରିବାର ଆମର କର୍ତ୍ତବ୍ୟ। ସେମାନେ ଯେମିତି ପ୍ରଶ୍ନ କରୁଥିଲେ, ଆମେ ଆଜି ବି ଆମର ବିରୋଧୀ ଦଳରେ ଅଛୁ, ଆମେ ଆମର କର୍ତ୍ତବ୍ୟ ଆମେ ପାଳନ କରୁଛୁ।
ହଁ,
ଆଜି ସେ ତାଙ୍କର କର୍ତ୍ତବ୍ୟରୁ ଓହରି ଯାଉଛନ୍ତି, ଅନ୍ୟ ଉପରେ ଦୋଷ ମଣ୍ଡେଇକି ଖସି ଯିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ,
ସେଟା ମୁଁ ଏବେ ବି କହୁଛି, ଓଡ଼ିଶାବାସୀ ଗ୍ରହଣ କେବେ ବି କରିବେନି। ଏମାନଙ୍କୁ ଜାଣି ସାରିଲେନି, ଏମାନେ ଆଉ ସରକାର ଚଲେଇ ପାରିବେନି। ଏମାନେ କେତେ ଘଟଣା ହେବ ଆପଣ ଦେଖନ୍ତୁ, ନିଶ୍ଚୟ ଦେଖୁଥାନ୍ତୁ। 3 ବର୍ଷ ଭିତରେ ଏମାନେ ଲୋକ ନିଜେ ଏମାନଙ୍କୁ ଲୋକ ଘୃଣା କରିସାରିଲେ, ନିଶ୍ଚୟ ଏମାନଙ୍କୁ ପ୍ରତାରିତ କରିବେ ଏମାନଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା। ହଳଦର ସାର୍, ଆପଣଙ୍କର ଲାଷ୍ଟ ରିଆକ୍ସନ।
ଦେଖନ୍ତୁ, ସରକାର ଯାହା ଯୋଗେଶ ବାବୁ କହୁଥିଲେ, ଜଣେ ବିଧାୟକ ସେ, ତାଙ୍କର ଅନୁଭୂତିରୁ ସେ କହୁଥିଲେ ଯେ ସରକାର ନିଜ ଶାସନ ଚଳାଇବା ପାଇଁ ଅକ୍ଷମ, ନିଜର ଭୁଲ ତ୍ରୁଟି ବା ଦୋଷକୁ ଲୁଚେଇବା ପାଇଁ ସେ ଚାହୁଁଛନ୍ତି। ଏବଂ ଏଇ ଯେଉଁ କମିଶନ, ଇନକ୍ୱାରି କମିଶନଙ୍କ ରିପୋର୍ଟ ଯାହା ଆସିଛି, ନିଶ୍ଚିତ ଭାବରେ ବିଜେପିର ତତ୍କାଳୀନ କାର୍ଯ୍ୟକର୍ତ୍ତା, ବିଜେପିର ନେତାମାନେ ଏଥିରେ ଇନଭଲ୍ଭ ଅଛନ୍ତି। ନଚେତ୍ ଇନକ୍ୱାରି କମିଶନ ରିପୋର୍ଟଟି ବିଜେପି ସରକାର ସମୟରେ ଲୁଚି ଯାଉଛି, ହଜିଯାଉଛି, ଚୋରି ହେଇଯାଉଛି, ଏ କଥା ନେଇ ପୁଣି ବିଜେପି ସରକାର ନିଜେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଏତଲା ଦେବା, ୟାଠୁ ବଡ଼ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କ ପାଇଁ ଆଉ କିଛି ନାହିଁ।
ହୁଁ ହୁଁ
ତେଣୁ ଯେତେବେଳେ ଗୋଟେ ଶାସନ ବ୍ୟବସ୍ଥା ଭିତରେ ଯେଉଁମାନେ ଶାସନ ଚଳାଇବା ପାଇଁ ଅକ୍ଷମ ହୁଅନ୍ତି, ସେମାନେ ନିଜ ଫାଇଲ ପତ୍ର ରଖିପାରୁନାହାନ୍ତି, ଦାୟିତ୍ୱ ନେଇପାରୁନାହାନ୍ତି, ନିଜ ଅଫିସ ଥାର୍ଡ଼ ଫ୍ଲୋରରେ ଅଫିସ ଚୋରି ହେଇଯାଉଛି। ଏବଂ ମୁଁ ଜଣେ ପ୍ରାକ୍ଟିସନର ହିସାବରେ ଏବଂ ଏ କମିଶନରେ ମୁଁ ନିଜେ ପାର୍ଟିସିପେଟ୍ କରିଥିଲି ଇନକ୍ୱାରି କମିଶନରେ ସେ ସମୟରେ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, କେବଳ ଏଇ କମିଶନ ନୁହେଁ, ବହୁ କମିଶନରେ ଆମେ ପାର୍ଟିସିପେଟ୍ କରିଛୁ। ଏବଂ କମିଶନ ରିପୋର୍ଟ ଯେତେବେଳେ ପ୍ରସ୍ତୁତ ହୁଏ, ତାର ବିଭିନ୍ନ ବୁକ୍ ତିଆରି ହୋଇଥାଏ। କମିଶନ ରିପୋର୍ଟର ବୁକ୍, ଯେଉଁ ବହି ଉପରେ ଫରୱାର୍ଡ଼ିଂ ରିପୋର୍ଟ ହେଇକରି ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲ ପାଇଁ ଯାଏ, ଚିଫ୍ ସେକ୍ରେଟାରୀଙ୍କ ଆପ୍ରୁଭାଲ ପାଇଁ ଯାଏ।
ହୁଁ ହୁଁ
ଏବଂ ସେ କମିଶନ ରିପୋର୍ଟ 7-8ଟା କମିଶନ ରିପୋର୍ଟ ତିଆରି ହୋଇଥାଏ, 7-8ଟା ବୁକ୍ ତିଆରି ହୋଇଥାଏ।
ହୁଁ
ଗୋଟିଏ ବୁକ୍ ଯାଏ ଆପ୍ରୁଭାଲ ପାଇଁ ଏବଂ ଅନ୍ୟ ସବୁ ବହି ଗୁଡ଼ିକ ଥାଏ ଇନକ୍ୱାରି କମିଶନର ଯେଉଁ ହୋମ୍ ଡିପାର୍ଟମେଣ୍ଟରେ ଗୋଟେ ୱିଙ୍ଗ ଅଛି, ସେ ୱିଙ୍ଗରେ ଗଚ୍ଛିତ ଥାଏ।
ହୁଁ ଓକେ,
ସରକାର ଏ କଥା କହିବା ପୂର୍ବରୁ, ଇନକ୍ୱାରି କରିବା ପୂର୍ବରୁ ପ୍ରଥମେ ସେ ଇନକ୍ୱାରି କମିଶନ ଯେଉଁ ୱିଙ୍ଗ ଅଛି, ସେ ୱିଙ୍ଗରେ ତାର ଆଉ ଡୁପ୍ଲିକେଟ୍ କପି ସବୁ ଅଛି କି ନାହିଁ, ସେ ବାବଦରେ ତଦନ୍ତର ସେ ଇନକ୍ୱାରିରେ ତାକୁ ପ୍ରମାଣ କରନ୍ତୁ।
ହଁ, ହଁ, ଓକେ, ହଁ
ବାହାନା ଦେଲେ, ଲୁଚେଇଲେ, ଯଦି ସରକାର ନିଜେ ଲୁଚେଇବେ ନିଜ କଥା, ତାହେଲେ ଓଡ଼ିଶାବାସୀ କ'ଣ କରିବେ?
ହଁ, ଓକେ।
ମୁଁ
ଓଡ଼ିଶାବାସୀ ଆକୁ
ସୁଧ କର ଶର୍ମା,
କହୁନି ଆଜ୍ଞା,
ଚ୍ୟାଲେଞ୍ଜ ଆମେ କରୁଛୁ।
ହଁ, ପତଞ୍ଜଳି କର ଶର୍ମା କହିଦିଅନ୍ତୁ।
ମୁଁ କହୁନି ଯୋଉ
ହଁ ହଁ, ଓକେ,
ଏଠି ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାର ତାଙ୍କ ନିଜ ଦୋଷ ତ୍ରୁଟି ଲୁଚେଇବା
ଜୁନ 4 ତାରିଖରେ
ପତଞ୍ଜଳି ସାର୍ କର ଉତ୍ତର।
ପାଇଁ ଆଜି ଚୋରି ହେଇଛି ବୋଲି
ଏ ଯୋଉ
ହଁ
ବାହାନା କରୁଛନ୍ତି,
ହଜିବାଟା ଶୁଣନ୍ତୁ,
ହଁ ହଁ,
ବାହାନା କରୁଛନ୍ତି
ଆପଣ ରୁହନ୍ତୁ, ଆପଣ
ନା,
ଏତଲା ଦେଇକିରି।
କହିସାରିଲେଣି, ଶୁଣନ୍ତୁ।
ହଁ,
ଗୋଟିଏ ପେଜ କି ଦୁଇ ପେଜର ଏ ରିପୋର୍ଟ ନୁହଁ, 1500 ପୃଷ୍ଠାର ରିପୋର୍ଟ।
1500।
ସେଇ 1500 ବହି ହେଇଥାଏ, ମୁଁ
ଆପଣଙ୍କର ଯୋଉ ଜୁନ 4 ତାରିଖ,
ହଁ,
କହୁଛି
ଜୁନ 4 ତାରିଖ 2024 ମସିହା ଯୋଉ କହୁଛି, ଏଟା ମୁଁ କହୁନି, ଗପ କହୁନି, ଏଟା ରେକର୍ଡ କହୁଛି। ଏବେ ଯୋଉ ତଦନ୍ତ ହେଲା ପରେ ରେକର୍ଡ କହୁଛି। ଯେତେବେଳେ ସିଏମ୍କୁ ମଗା ହେଲା, ଏକ୍ସ ସିଏମ୍କୁ, ଲିଡର ଅଫ୍ ଅପୋଜିସନକୁ, ସେ ଯେତେବେଳେ ଡିପାର୍ଟମେଣ୍ଟକୁ କହିଲେ, ତତ୍କାଳୀନ ପିଏସ୍ ଯିଏ ଥିଲେ, ସେ ଯୋଉ ରିପୋର୍ଟ ଆସିଲା, ରିପୋର୍ଟରେ ଯୋଉ 2024 ମସିହା ଜୁନ 4 ତାରିଖରେ ଯୋଉ ଫାଇଲ୍ ଇଏ କରାହେଇଛି, ଡିସ୍ପୋଜାଲ କରାହେଇଛି ଡିପାର୍ଟମେଣ୍ଟକୁ, ପୁଣି ଚିଫ୍ ସେକ୍ରେଟାରୀଙ୍କ ଇଏକୁ, ସେତେବେଳେ 1500 ପୃଷ୍ଠାର ରିପୋର୍ଟ ସେ ଯୋଉ ଫାଇଲ୍ ଥିଲା ଯାଇଛି,
ଓକେ
ନା।
ତା ଭିତରେ ଦୁଇଟି ଫାଇଲ୍ ଗାୟବ
ମୋର ପ୍ରଶ୍ନ, ମୁଁ
ସାର୍, ହଁ
ଥିଲା। ଦୁଇଟି ଫାଇଲ୍ ଗାୟବ ବିଜେଡି ସମୟରେ ହେଇଥିଲା,
ସେଇଥିପାଇଁ ପ୍ରଶ୍ନ କରୁଛି ଯେ ଆପଣ
ହଁ,
ବିଜେପି କରିନି।
2024 ଜୁନରୁ ଆଜି ପର୍ଯ୍ୟନ୍ତ ଶୋଇପଡ଼ିଲେ।
ବିଜେପି ସରକାର ଆସିଲା ପରେ ଖୋଜିଲା, ଖୋଜିଲା ପରେ
ଆପଣ ଜୁନ
ବିଲକୁଲ ବିଲକୁଲ ସାର୍, ସାର୍
ନ ପାଇବା ପରେ ଲିଡର ଅପୋଜିସନକୁ
4 2024ରୁ ଆଜି ପର୍ଯ୍ୟନ୍ତ
ସାର୍,
ଲେଖିଲା, ଲିଡର ଅଫ
ଶୋଇପଡ଼ିଲେ।
ସମୟ ସରୁଛି,
ଅପୋଜିସନ ପିଏସ୍ କୁ ଲେଖିଲେ, ପିଏସ୍
2 ବର୍ଷ ଶୋଇ ରହିଲା ସରକାର।
ଅପେକ୍ଷା କରିବା ଯେ କ'ଣ
ନ ପାଇବା ପରେ କାହିଁ କ୍ୟାପିଟାଲ
ଇନକ୍ୱାରି କମିଶନ
ହେଉଛି ଫାଇଲ।
ଥାନାରେ
ବହୁତ ବହୁତ
କୋଉଦିନ କଥା
ଏତଲା ଦିଆହେଇଛି।
ଧନ୍ୟବାଦ।
ବତେଇବେ?
ଆପଣ
ତ ପତଞ୍ଜଳି କର ଶର୍ମା, ଯୋଗେଶ ସିଂ
ଶୋଇପଡ଼ିଲେ ଆପଣ, କାର୍ଯ୍ୟାନୁଷ୍ଠାନ
ଚିନ୍ତା କରନ୍ତୁ, ଏଟା
ସେଠି
ପରିବର୍ତ୍ତେ ଆପଣ ଶୋଇପଡ଼ିଲେ।
ବିଜେଡି ସମୟରେ ହେଇଛି।
ଭାଗ ନେବା ପାଇଁ ଏବଂ
ଆପଣ କଂଗ୍ରେସ,
ତାହେଲେ ବିଜେପି ସରକାରର
ବର୍ତ୍ତମାନ ସମୟ ହେଉଛି ଘମାସାନକୁ
ଆପଣ ବିଜେଡି
ଏ ହେଉଛି କାର୍ଯ୍ୟ
ଏଇଠି ରଖୁଛୁ।
ସପକ୍ଷରେ ଓକିଲାତି
ନମସ୍କାର।
ନା ବିଜେପି।
କରନ୍ତୁ ନାହିଁ।